ତା ଷ୍ଟ୍ରକ୍ଚରଟା ଦେଖନ୍ତୁ। ଓ ମାଇ ଗଡ଼୍, ଟିକେ ଆ ଦେହରେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋର ଏକ ନୂତନ ଚ୍ୟାନେଲ୍ ପପୁଲେନ୍ ବ୍ଲଗ୍ସକୁ। ଆପଣ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରି ଜମାରୁ ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣ ଜାଣିଛନ୍ତି ଚ୍ୟାନେଲ୍ ଏଇଖିଣା ମୋର କେଉଁ ସିଚୁଏସନ୍ ଦେଇ ଗତି କରୁଛି ଆଉ କେଉଁ ମାଧ୍ୟମରେ ଦେଇ ଗତି କରୁଛି, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରୁନି। ତ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରି ଆଜିର ଏକ ସୁନ୍ଦର ଭିଡ଼ିଓ। ତ ଦେଖନ୍ତୁ ଗାଇଜ୍, ଆମର କ'ଣ ଆଜି ହେଉଛି, ଆପଣ ନିହାତି ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ପୁରା ଦେଶୀ ଅଥେଣ୍ଟିକ୍ ଷ୍ଟାଇଲ୍ରେ ପୁରା ହେବ। କୌଣସି କିଛି ମାନେ ଆଡ଼ୁ ସାଡ଼ୁ ମସଲା କିଛି ମିଶିବନି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ କେମିତି କ'ଣ ତିଆରି ହେଉଛି ଆଉ କ'ଣ ପ୍ରୋସେସ୍ ବନା ହେଇଛି, କ'ଣ କ'ଣ ପଡ଼ିକି ହେବ, ଆପଣ ନିହାତି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି କଟା ହେଇଥିବା ଆଳୁ, ପୁରା ଗୋଲ ଗୋଲ ସାଇଜ୍ରେ କଟା ହେଇଛି। ଆପଣ ଦେଖିବା ସାଇଜ୍ ଦେଖି ଜାଣିପାରୁଥିବେ। ମୋତେ ଏଇ ସାଇଜ୍ ଆଳୁ ବହୁତ ପସନ୍ଦ, ତ ମୁଁ ଏଇ ସାଇଜ୍ର ଆଳୁ କାଟିଛି। ଆଳୁକୁ ଦୁଇ ଫାଳ କରାହେଇଛି। ତା ସହିତ ଏଠି ଟମାଟୋ ବି ମଧ୍ୟ କଟା ହେଇକି ଥୁଆଯାଇଛି। ତା ସହିତ ଏଥିରେ ମଧ୍ୟ ଗୁଣ୍ଡ ହେଇକି ଥୁଆ ହେଇଛି। କ'ଣ କହିଲେ? ଜାବିତ୍ରୀ, ଲବଙ୍ଗ ଆଉ ଛୋଟ ଅଳେଇଚ, ବଡ଼ ଅଳେଇଚ, ତା ସହିତ ଡାଲଚିନି ହେରିକା ସବୁ ପଡ଼ିକି ମସଲା ଗୁଣ୍ଡ ତିଆରି ହେଇଛି, ଗୋଟା ମସଲା। ଇଏ ହେଉଛି ରସୁଣ, ଜିରା, ପୋସ୍ତକ ଆଉ ଲଙ୍କାର ପେଷ୍ଟ। ତା ସହିତ ଏଠି କାଶ୍ମୀର ଚିଲି ପାଉଡ଼ର ଏଠି ଥୁଆ ହେଇଛି। ତା ସହିତ ଇଏ ହେଉଛି ପକ୍ଷୀରାଜ। ତ ପକ୍ଷୀରାଜ ବନା ହେବ, କେମିତି ବନା ହେବ ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ ଆଉ ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ଚାଲନ୍ତୁ, ମୁଁ ଏଠି ଥୋଇ ଦେଇଛି, ଆଉ ଏଇଖିଣା ନେଇକି ଯିବି। ହଁ, ପିଆଜଟା ଏଠି ଅଛି ଦେଲ। ତ ପିଆଜ ବି ଅଲରେଡ଼ି ଏଠି କଟା ହେଇକି ଥୁଆ ହେଇଛି। ଆପଣ ଦେଖନ୍ତୁ ପିଆଜ ସବୁ। ମୁଁ ଚିକେନ୍ ନେବି ଏଇନା ଧୋଇବା ପାଇଁ। ତ ଚାଲନ୍ତୁ ଯିବା, ଚିକେନଟାକୁ ଧୋଇଦେବା, ତ ଆପଣଙ୍କ ସହିତ ଦେଖାହେବା, କାଢ଼ିଦେବା। ତ ଗାଇଜ, ଆପଣ ଦେଖନ୍ତୁ, ଚିକେନ୍ ମୁଁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିକେନ୍ ପିସ୍ ହେଇଛି ଦେଖନ୍ତୁ। ଆଉ ଚିକେନ୍କୁ ମୁଁ ନେବି ଧୋଇବା ପାଇଁ। ଦେଖନ୍ତୁ, ହେଉଛି ଚିକେନ୍ ପିସ୍। ଚିକେନ୍ କେତେ ଗୋଟେ ପିସ୍ ହେଇକି କଟା ହେଇଛି। ତାକୁ ବଢ଼ିଆ ସେ ଧୋଇ ଆଣିବା, ତାପରେ ଆପଣଙ୍କ ସହିତ ଦେଖିବା, ଦେଖା କରିବା। କ'ଣ କହୁଛନ୍ତି? ଚାଲନ୍ତୁ, ଡେରି ନକରି ଯିବା, ଧୋଇ ଆଣିବା। ତ ଗାଇଜ, ଆପଣମାନେ ଦେଖନ୍ତୁ, ମୁଁ ଚିକେନକୁ ବଢ଼ିଆ ଭାବେ ଧୋଇକି ନେଇ ଆସିଛି। ତ ଇଏ ହେଉଛି ଚିକେନର କଲିଜା ଉପରେ ଲୁଣ ପଡ଼ୁଛି ଏଠି ଦେଖନ୍ତୁ, ହଳଦୀ ପଡ଼ିଗଲା, ବାସ୍। ତ ଏବେ ୟା ଦେହରେ ମୋର ପଡ଼ିବ ଟିକେ କାଶ୍ମୀର ଚିଲି ପାଉଡ଼ର, ବଟା ହେଇଥିଲା ଟିକେ ନାକୁରୁ ପଡ଼ିବ ଜଷ୍ଟ ମସଲା, ବାସ୍। ତେଲ ଆମେ ୟାକୁ ଭଲ ଭାବେ ମିକ୍ସ କରିଦେବା। ଚାଲନ୍ତୁ, ଗୋଳା ସରିଗଲା। ତ ଆମେ ଏବେ ପ୍ରିପାରେସନ୍ ଆଉ କିଛି ଅଧଘଣ୍ଟା କି ପାଇଁ ଛାଡ଼ିଦେବା। ଆଉ ଇଏ ତାର ମ୍ୟାରିନେସନ୍ ଟିକେ ଭଲ ଭାବେ ହଉ। ଫାଇନାଲି ଆମର କଢ଼େଇ ବସିଗଲା ଚୁଲିରେ। ଦେଖନ୍ତୁ, ତେଲ ଦିଆଯାଇଛି, ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍। ସୋରିଷ ତେଲରେ ବି ଆପଣମାନେ କରିପାରିବେ। ତ ସୋରିଷ ତେଲ ଆମେ ଯେହେତୁ ଚିକେନ୍ ଏଠି ଘୋଡ଼େଇକି ରଖିଛୁ ପକେଇକି ମ୍ୟାରିନେସନ୍ କରି, ତ ସେଥିପାଇଁ ତେଲରେ ପକେଇଲୁ। ତ ଏବେ ପଡ଼ିଯାଇଛି ଚିନି ତାତୁଛି। ତା ସହିତ ଆମେ ଖଣ୍ଡ ଡାଲଚିନି, ଏତିକି ଖଣ୍ଡ ଡାଲଚିନି କିଛି ପକେଇଦେବା, ଯାହାକି ତା ଫ୍ଲେଭରଟା ଟିକେ ଭଲ ଭାବରେ ଆସିବ। ଯୋଗୁଁ ଆମେ ପକେଇଦେବା। ତ ଦେଖନ୍ତୁ ଚିନି, ଦେଖନ୍ତୁ ଅବସ୍ଥା ଆସିଗଲା। ପିଆଜ ପକେଇଦେବା। ତ ପଡ଼ିଗଲା ଏବେ କ'ଣ ପିଆଜ। ତାକୁ ବଢ଼ିଆ ଭାବେ ଭାଜିଦେବା ବ୍ରାଉନ୍ କରି, ମିଡ଼ିୟମ୍ ବ୍ରାଉନ୍, ଅଧିକ ବ୍ରାଉନ୍ କରିବେନି ସମସ୍ତେ। ତ ଆମର ଆଜି ରାତିରେ ହେଉଛି ଚିକେନ୍, ଆପଣମାନେ ଦେଖୁଛନ୍ତି। ତ ପୁରା ଅଥେଣ୍ଟିକ୍ ଦେଶୀ ଷ୍ଟାଇଲ୍ରେ ମୁଁ ଆପଣମାନଙ୍କୁ କରି ଦେଖେଇବି, ଗୋଟେ ନୂତନ ଷ୍ଟାଇଲ୍, ଆପଣମାନେ କେବେ ବି କରିନଥିବେ ଘରେ। ତ ଦେଖନ୍ତୁ, ପିଆଜ ଏବେ ଆମର ଜର ଚାଲିଛି। ତ ବେଶୀ ୟାକୁ ବ୍ରାଉନ୍ କରିବେନି। ଆପଣ ଦେଖୁଛନ୍ତି ପିଆଜ କଣ୍ଡିସନ୍। ତ ଆଉ 20% ହେଇଗଲେ ଆମେ ଆ ଦେହରେ କିଛି ଅନ୍ୟ ଜିନିଷ ଆଡ଼୍ କରିବା, ଯାହାକି ଆପଣମାନେ ଦେଖିବେ। କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା। ତ ଏବେ ବଢ଼ିଆ ଭାବେ ଦେଖନ୍ତୁ, ପିଆଜ କଲର୍ ପଳେଇ ଆସିଲା। ତ ଆମେ କିଛି ଡେରି ନକରି, ତ ଦେଖନ୍ତୁ ଏଠିକି ଦେଖନ୍ତୁ, ତ ଡେରି ନକରି ଆମେ ଏଥିରେ ପକାଇଦେବା କ'ଣ କରିବେ, ମ୍ୟାରିନେସନ୍ ହେଇଥିବା ଚିକେନ୍। ପଡ଼ିଗଲା। ଭଲ ଭାବେ ୟାକୁ ଆମେ ଦେଖନ୍ତୁ, ଚିକେନର କଣ୍ଡିସନଟା ଦେଖିପାରୁଛନ୍ତି? ଦେଖନ୍ତୁ, ଚିକେନ ପୁରା ବଢ଼ିଆ ସେ ଆମର ଭାଜି ହେଇଗଲାଣି। ପିଆଜ ଡେରି ନକରି ଏଥିରେ ଦେବା, ଦେଖନ୍ତୁ, କଟା ହେଇଥିବା କଞ୍ଚା ଆଳୁ। ଭଲ ଭାବେ ଯେମିତି ଆଳୁ ଆଉ ଚିକେନ ଉପରେ ତେଲ ଦେଲେ, ଦେଖନ୍ତୁ ସାଇଡ଼୍ରେ କେମିତି ତେଲ ଦେଖାଯାଉଛି ଏଠି। ଦେଖନ୍ତୁ, ଏଇ ତେଲ ଦେଖାଯାଉଛି। ତା ସହିତ ଆମେ ଏଇନା ମସଲାଟାକୁ ଆଡ଼୍ କରିଦେବା। ଅଦା, ଯେଉଁ ରସୁଣ ଆଉ ପୋସ୍ତକ, ଜିରା, ଧନିଆ ମସଲା ବଟା ହେଇଥିଲା, ପୋସ୍ତକ ଟିକେ ପଡ଼ିକି, ତାକୁ ଆମେ ଏଥିରେ ଏବେ ଆଡ଼୍ କରିଦେବା। ଭଲ ଭାବେ ଏଇନା 10ରୁ 15 ମିନିଟ୍ ଭଲ ଭାବେ କଷିବା। ଦେଖନ୍ତୁ, କଟା ହେଇଥିବା ଟମାଟୋ ଏବେ ଆମେ ଆ ଦେହରେ ପକାଇଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ, ନହେଲେ ସେମିତି ଗୋଟା ପକାଇ ପାରିବେ ଏବଂ କାଟିକି ମଧ୍ୟ ଚୁନ ଚୁନ କରି ପକାଇ ପାରିବେ। ଆମର ମାତ୍ର ଗୋଟିଏ ଟମାଟୋ ପକେଇଛୁ, କାଳେ ବେଶୀ କଷା ହେଇଯିବ, ତ ସେଥିପାଇଁ। ଚିକେନ୍ ଦେଖନ୍ତୁ, ଆମର ପୁରା କଷି ଆଇଲାଣି, ଆଳୁ, ଚିକେନ୍, ଟମାଟୋ। ତ ଆମେ ଏଥିରେ ଆଡ଼୍ କରିବା, ଦେଖନ୍ତୁ, ଚିକେନ୍ ମସଲା ପଡ଼ିକି। ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ ହେଇଗଲା। ତ ସବୁ ଯାକ ତାକୁ ଆମେ ଭଲ ଭାବେ ଏଇନା ମିକ୍ସ କରିଦେବା। ତ ଦେଖନ୍ତୁ, ଚିକେନ୍ ମସଲା ପଡ଼ିଗଲା। ଏବେ ଆମେ ଗରମ ମସଲା ପକେଇବା, ପ୍ୟାକେଟ୍ ଗରମ ମସଲା। ତ ଭଲ ଭାବେ ଆକୁ 5ରୁ 3 ମିନିଟ୍ ଖଣ୍ଡେ, 3ରୁ 5 ମିନିଟ୍ ଖଣ୍ଡେ ଆକୁ ଭଲ ଭାବେ କଷିବା। ହୋମମେଡ଼୍ ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ ଆଉ ଜାବିତ୍ରୀ ପଡ଼ିକି ହୋମମେଡ଼୍ ମସଲା, ଗରମ ମସଲା ପ୍ରସ୍ତୁତ ହେଇଛି। ତ ଆମେ ହାଫ୍ ସ୍ପୁନ୍ ମାତ୍ରେ ପକେଇଲେ ତ ଆର ଫ୍ଲେଭରଟା ଟିକେ ପୁରା ମଜେଦାର ଆସିବ। ଏବେ ଆମେ ଆଡ଼୍ କରିବା ଏଥିରେ ପାଣି ଦେଇଦିଅ। ଗାଇଜ୍, ଆପଣମାନେ ଦେଖୁଛନ୍ତି ତ, ରାତିରେ ମୁଁ ଆଜି ବସିକି ଚିକେନ୍ କରୁଛି। ତ ପିଙ୍କିର ମନ ହେଲା, କ'ଣ କହିଲା, ଚିକେନ୍ ଖାଇବା ପାଇଁ। ତ ସେଥିପାଇଁ ଚିକେନ୍ ଆମେ ଆଣିଲୁ ଆଉ ଚିକେନ୍ ଆଣିକି ଏଠି କଷୁଛୁ। ତ ଚିକେନ୍କୁ ପ୍ରିପାରେସନ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଚିକେନ୍ ଏବେ ଚୁଲିରେ ବସିଛି, ଆପଣ ଦେଖନ୍ତୁ। ତ ଲୁଣ ହଳଦୀ ସବୁ ପଡ଼ିଯାଇଛି। ଆପଣମାନଙ୍କୁ ଆଉ ଲୁଣ ହଳଦୀର କିଛି ମାନେ ଦେଖେଇଲିନି। ତ ଲୁଣ ହଳଦୀ ଏକାଥରେ ଚିକେନ୍ ମ୍ୟାରିନେସନ୍ ବେଳେ ସବୁ କ୍ୱାଣ୍ଟିଟି ହିସାବରେ ମୁଁ ପକାଇ ଦେଇଥିଲି। ତ ଏବେ ଚିକେନ୍ ଖାଲି କଷା ହେଇକି ଏଇନା ସିଝିବା ପାଇଁ ଛଡ଼ା ହେଇଛି। ଏଠୁ ଆଳୁ ପଡ଼ିଛି, ସିଝିବ ଏବଂ ଚିକେନ୍ର ଫ୍ଲେଭରଟା ଟିକେ ଆସିବ। ସେଥିପାଇଁ ଚିକେନଟାକୁ ଏଇନା ସିଝିବା ପାଇଁ ଆମେ ସିମ୍ ଧିମା ଆଞ୍ଚରେ ଚୁଲିରେ ପୁରା ମୁଁ ଛାଡ଼ି ଦେଇଛି। ସେଇନା ଭଲ ଭାବେ ତାର। ତ ଚିକେନ୍ ଆମର ଏବେ ସିଝୁଛି। ତ ଦେଖନ୍ତୁ, ଗାବୁ ଗାବୁ ହେଇକି କେମିତି ଫୁଟୁଛି ପୁରା। ଆଉ ଟିକେ ହାଲକା ମୁଁ ପାଣି ଦେଲି, ମୁଁ କହିଲି ଆଳୁଟା ସିଝିଯାଉ। ତ ଆଳୁ ସିଝିଗଲା ପରେ ଆମେ ଚିକେନ୍ର ସିଚୁଏସନ୍ ଦେଖନ୍ତୁ, ଚିକେନ୍ ପୁରା ହେଇ ଆସିଲାଣି। ଏ ପୁରା ଝୋଳ ମରିବ ଏବଂ ଆଳୁ ପୁରା ସିଝିକି ଜବରଦସ୍ତ ହେବ। ଚିକେନଟାକୁ ଗୁଡ଼େଇ ଦେବା। ତ ଗାଉଁଲି ଚିକେନ୍ ଆପଣମାନେ ଗାଇସ୍ ଦେଖୁଛନ୍ତି, ଆମେ ତ ଚିକେନ୍ ବସେଇବେ। ଚିକେନ୍କୁ ମୁଁ ଘୋଡ଼େଇ ଦେଇ ଆସିଛି। ତ ଚିକେନ୍ ଏଇନା ମାନେ ସିଝୁଛି ତ ଭଲ ଭାବେ। ତ ପ୍ରାୟତଃ ଆମ ଘରେ ବହୁତ ଦିନ ପରେ, ମାନେ 6ରୁ 7 ମାସ ପରେ ଆମ ଘରେ ଚିକେନ୍ ହେଇଛି। କାହିଁକିନା ଆମ ଘରେ ଚିକେନ୍ ବେଶୀ ହୁଏନି। ମୁଁ ତ ବେଶୀ ପ୍ରିଫର୍ କରେନି, ଚିକେନ୍ ଖାଇବା ଭଲ ପାଏନି। ତ ପିଙ୍କି ଚିକେନ୍ ଖାଇବା ଭଲ ପାଏ, ତ ତେଣୁକରି ହଠାତ୍ ନେଇ ଆସିଲୁ ଗୋଟେ ପ୍ରୋଗ୍ରାମ୍ କରି। ତ ସେଥିପାଇଁ ଚିକେନ୍ ଆମେ ଟିକେ କରିଦେଉଛୁ। କାଁ ଭାଁ ଏମିତି ଚିକେନ୍ ଟିକେ ହୁଏ। ତ ଆପଣମାନେ ଦେଖୁଛନ୍ତି, ତ କେମିତି ଲାଗୁଛି ନିହାତି ଏବେ କମେଣ୍ଟ ବକ୍ସରେ କହିବେ ଆଉ ସବସ୍କ୍ରାଇବ୍ ନିହାତି ଏବେ କରିବେ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ସବସ୍କ୍ରାଇବ୍ ନିହାତି କରିବେ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚିକେନ୍ ଏବେ ସିଝୁଛି, ତ ସିଝିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ଏବେ ଚିକେନ୍ ପୁରା ସାଇଜ୍ରେ ଭଲ ଭାବେ କଷି ହେଇ ଆସିଲାଣି ଏବଂ ଆଳୁ ବି ମଧ୍ୟ ସିଝିଗଲାଣି। ତ ଆପଣମାନେ କେମିତି ଦେଖିବେ ଆଳୁ ସିଝି ବୋଲି? ତ ଆପଣମାନେ ଦେଖନ୍ତୁ, ଏଇ ତ ଆଳୁ ଦେଖନ୍ତୁ, ଭଲ ଭାବେ ସିଝିଗଲାଣି। ତ ଏବେ ଆମେ ଆ ଦେହରେ ଗୋଟେ ସୁନ୍ଦର ଜିନିଷ, ତ ଟିକେ ଅମୁଲ ବଟର ଟିକେ ପକେଇବା। ପକା। ଦେଖନ୍ତୁ, ପଡ଼ିଗଲା ଟିକେ ଅମୁଲ ବଟର। ତ ଭଲ ଭାବେ ଆ ଟିକେ ଆମେ ମିକ୍ସ କରିଦେବା। କାହାକୁ? ଅମୁଲ ବଟରକୁ। ଚାଲ, ଆପଣ ଦେଖିପାରୁଛନ୍ତି ଚିକେନଟାକୁ, ଚିକେନ ଗୁଡ଼ାକ ଦେଖନ୍ତୁ। ଓ ବ୍ୟୁଟିଫୁଲ୍ ଚିକେନ! ଏଇ ଦେଖନ୍ତୁ ଚିକେନ, this chicken look. ତା ଗ୍ରେଭିଟା ଦେଖନ୍ତୁ, ତା ଷ୍ଟ୍ରକ୍ଚରଟା ଦେଖନ୍ତୁ, କେଉଁ ଭଳିଆ ଦେଖାଯାଉଛି। ଓହ ମାଇ ଗଡ଼୍, ପୁରା ଡିଲିସିୟସ୍ ହେଇ ଚିକେନ୍। ଚାରିକଡ଼ ଯାକ ପୁରା ଅଏଲ୍ ଅଏଲ୍ ଛାଡ଼ିଲାଣି। ତ ବେଶୀ ବି ଆମର ଅଏଲ୍ ପଡ଼ୁନି, ମାତ୍ର 4 ସ୍ପୁନ୍ ଅଏଲ୍ରେ ସ୍ପୁନ୍ ମାତ୍ର ବଟର୍ ପଡ଼ିଲା। ଆପଣ ଦେଖିପାରୁଛନ୍ତି, ଚିକେନ୍ ଗ୍ରେଭି ଦେଖି ଆପଣ ଜାଣିପାରୁଥିବେ ଚିକେନ୍ ଏଇନା କେଉଁ ଷ୍ଟେଜ୍ରେ ଏଇନା ଗତି କରୁଛି। ତ ସୋ ଡିଲିସିୟସ୍ ପୁରା ଚୁଲିରେ, ତା ପୁଣି ଦେଶୀ ଚୁଲିରେ। ତ ସ୍ୱାଦଟା କେମିତି ଲାଗୁଥିବ, ଆପଣମାନେ ନିହାତି ଏବେ ଅନ୍ଦାଜା ଲଗେଇ ପାରୁଥିବେ। ତ ଖୁସବୁ ହେଉଛି ମାନେ ପୁରା ସାଂଘାତିକ ଜୋର। ଚିକେନ୍ ଦେଖନ୍ତୁ, ଆମର ପୁରା ଅଲମୋଷ୍ଟ ରେଡ଼ି। ତ ତା ଦେହରେ ଆମେ ଟିକେ ଖାଲି ଘରେ ପକାଇଦେବା ଟିକେ ତାକୁ ଗରମ ମସଲା। ଦେଖିଲେ, ହୋମମେଡ଼୍ ଗରମ ମସଲା ପୁରା ଷ୍ଟାଇଲିଶ। ଭଲ ଭାବେ ମିକ୍ସ କରିଦିଅ। ଅଲମୋଷ୍ଟ ଆମର ଓହ୍ଲା ହେଇସାରିଛି। ତ ଗରମ ମସଲା ପଡ଼ିଗଲା। ଚିକେନ୍ ଖାଲି ଦେଖନ୍ତୁ, ଚିକେନ୍ ଦେଖନ୍ତୁ, ଚିକେନ୍ ଦେଖନ୍ତୁ। ଏଇ ଦେଖନ୍ତୁ, ଚିକେନ୍ କେମିତି ଦେଖାଯାଉଛି, ପିସ୍ ଗୁଡ଼ାକ ସବୁ କେଉଁ ସାଇଜ୍ର ପିସ୍ ହେଇଛି। ଦେଖନ୍ତୁ, କେମିତି ଚିକେନ୍ କେମିତି ଦେଖାଯାଉଛି, ପିସ୍ ଗୁଡ଼ାକ ସବୁ କେଉଁ ସାଇଜ୍ର ପିସ୍ ହେଇଛି, ଦେଖିପାରୁଛନ୍ତି ତ? ପିସ୍।
କେମିତି ଦେଖାଯାଉଛି? ତ ଫାଇନାଲି ଦେଖନ୍ତୁ, ଆମ ତରକାରୀଟା ଆପଣମାନେ ଦେଖିପାରୁଛନ୍ତି ତ, ଚିକେନ୍ କଷା ଆଉ ତା ସହିତ ଉଷୁନା ଭାତ ଆମର ରେଡ଼ି ପୁରା ଖାଇବା ପାଇଁ। ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି, ତାର କଲର୍ ଆଉ ତାର ଗ୍ରେଭି ଆଉ ତାର ଷ୍ଟ୍ରକ୍ଚରଟା ଦେଖନ୍ତୁ। ହେଇ ଓ ମାଇ ଗଡ଼୍, ଟିକେ ୟା ଦେହରେ ପକେଇବା। ଦେଖନ୍ତୁ, ଡାଲଚିନି ଗୋଟା ପଡ଼ିଥିଲା, ତା ମଧ୍ୟ ବାହାରୁଛି। ଝୋଳଟାକୁ କେତେ ମୋଟା କରିଦେଉଛି ଦେଖିପାରୁଛନ୍ତି? ହେଇ ଦେଖିପାରୁଛନ୍ତି? ହେଇ ହେଇ ରାଇସ୍ ଦେଖିପାରୁଛନ୍ତି? ହେଇ ତ ଦେଖନ୍ତୁ ଖାଇବା। ଚିକେନ୍ ପିସ୍ ଦେଖିପାରୁଛନ୍ତି, କେତେ କେତେ ଚିକେନ୍ ପିସ୍ ହେଇଛି। ୱାଓ, ପୁରା ପଇସା ବସୁଲ। ଚିକେନ୍ ଏବଂ ଚିକେନ୍ ହାତ ମାର ଚିକେନ୍ ମେଲ୍ଟ କରିଯାଉଛି। ଏଇ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି, ଏଇ ଚିକେନ୍ ଧରୁ ଧରୁ ଚିକେନ୍ ମେଲ୍ଟ କରିଯାଉଛି। ଚିକେନ୍ ପୁରା ଜବରଦସ୍ତ ହେଇଛି, ପୁରା ମଟନ୍ ଭଳିଆ ଲାଗୁଛି ଚିକେନ୍ଟା। ତ ଚାଲନ୍ତୁ ଖାଉଛୁ, ଆପଣ ଦେଖୁଛନ୍ତି। ଏଇ ଦେଖନ୍ତୁ ଚିକେନ୍, ତା ଗ୍ରେଭିଟା ଦେଖିପାରୁଛନ୍ତି? ଏଇ ପୁରା ମସ୍ତ ଜବରଦସ୍ତ ପୁରା ହେଇଛି। ତା ସହିତ ପିଆଜ କଞ୍ଚା ଲଙ୍କା ଚାଲି ଆସିଲା। ୱାଓ, ଆଇଁଷ ସହିତ ଚିକେନ୍ ସହିତ ଆପଣ ଯଦି ଖାଇବେନି ପିଆଜ, ତାହେଲେ କିଛି ଲାଭ ନାହିଁ। ତା ସହିତ କଞ୍ଚା ଲଙ୍କା। ଏ ଚିକେନ୍ ଲଲିପପ୍। ୱାଓ, ଆପଣମାନେ ଏଇ ମେଥଡ଼ରେ ଚିକେନଟା ବନେଇବେ ତ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ତ ପୁରା ହାତ ଚାଟିକି ଖାଇବେ ଏମିତି, ପୁରା ପଇସା ଉଠିଯିବ ଆପଣଙ୍କ ଚିକେନ୍। କମ୍ ମସଲା, କମ୍ ତେଲ ଏବଂ ତା ସହିତ ମସଲା ଯେଉଁ ପଡ଼ିଲା ପୁରା ଘରୋଇ ମସଲା, ଦେଶୀ ମସଲା ସବୁ ପୁରା ଲାଜବାବ ହେଇଛି। ଚିକେନ୍ ଲଗେଇକି ଭାତରେ ଖାଇବା କେମିତି ଲାଗୁଛି? ହୁଁ ହୁଁ ହୁଁ। ଚିକେନଟା ପୁରା ମସ୍ତ ହେଇଛି। ଚିକେନଟା ଦେଖନ୍ତୁ, ଚିକେନଟା କେମିତି ଦେଖାଯାଉଛି ଦେଖିପାରୁଛନ୍ତି? ପୁରା ରେଡ଼୍ ରେଡ଼୍ ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ଯେଉଁ ବଟା ହେଇଛି ତା କଲର୍ ଆଉଛି ପୁରା। ଦେଖନ୍ତୁ ମସଲା ଦିହରେ। ପୁରା ମଜା ଲାଗୁଛି ଖାଇବାକୁ।